ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ ଆପଣଙ୍କ ଦିନକୁ ମଙ୍ଗଳମୟ କରାନ୍ତୁ। ଆପଣଙ୍କର ଯାତ୍ରା ପଥରେ ଆଜି ପୁଷ୍ପ ବୃଷ୍ଟି କରନ୍ତୁ ଭଗବାନ। ଆପଣଙ୍କ ପରିବାରର ମଙ୍ଗଳ ହଉ, ସମସ୍ତଙ୍କର ଦୁଃଖ କଷ୍ଟ ଦୂରୀଭୂତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 12 ଦିନ, ମେ ମାସ 26 ତାରିଖ ରବିବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ, ମାନେ କୁମ୍ଭ ରାଶିରେ ରହିବେ ଚନ୍ଦ୍ରମା। ଆଜି ଯେଉଁ ଛୁଆଟି ଯାହାର ଜନ୍ମ ହେବ, ଏ ଛୁଆଟିର ନିଶ୍ଚିତ ଭାବରେ କୁମ୍ଭ ରାଶି ହିଁ ହେବ। ଏବଂ ଆଜି ମିଥୁନ ଆଉ ମୀନ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ବିଶେଷ ଭାବରେ ଏ ତିନି ରାଶିର ବ୍ୟକ୍ତିମାନେ ଟିକେ ନିଆଁ, ପାଣି, କୌଣସି ଇଲେକ୍ଟ୍ରିକାଲ ଜିନିଷ ଆଠୁ ଟିକେ ଦୂରେଇକି ରହନ୍ତୁ ଏବଂ କୌଣସି ମେସିନାରୀ ଜିନିଷ ଏ ତିନି ରାଶିର ବ୍ୟକ୍ତି, ମିଥୁନ, ମୀନ, ମେଷ, ଏ ତିନି ରାଶିର ବ୍ୟକ୍ତିମାନଙ୍କର ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଖରାପ ହେବାର ସମ୍ଭାବନା ଅଛି। ଟିକେ ଜଗି ରଖିକି ଚଳିଲେ ଭଲ ହେବ। ଆଜି ନଡ଼ିଆ ମନା ପାଳନ କଲେ ମଙ୍ଗଳ। ଆଜି ଗୋଟିଏ ଭଲ ଦିନ, ଆଜି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ ଆଜି ମଧ୍ୟ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବାଇଆ ଦୟା କରିଣ ଦେଲେ ଦିବ୍ୟ ଗ୍ରନ୍ଥ, ବୋଇଲେ ବାଣିଜ୍ୟ କରିଲେ ହେବୁ ତୁ ଧନବନ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନିକଟେ ଅଛି ନୁହଇ ଦୂର, ମିଳିଗଲେ ମନ ମନକୁ ଦେଖା ଦିଏ ସତ୍ୱର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିକଟରେ ଥାଇ ଆଖିକୁ କେବେ ଦିଶଇ ନାହିଁ, ମହତ ସଙ୍ଗରେ ପୀରତି ଦୁଃଖେ ଦ୍ୱିଗୁଣ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ। ଜୀବ ପରମଙ୍କ ପ୍ରଣୟ ଅଟେ ଜଗତେ ସାର, ନାନାକାର ଲୀଳା ନିମନ୍ତେ ନାନା ଭେଦ ବିଚାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଗୋଟିଏ ସୁନ୍ଦର କଥା ଏ ପୁସ୍ତକ ମାଧ୍ୟମରେ କହିଛନ୍ତି। ଏ ବୋଲିଟିରେ ବାବା ଲେଖିଛନ୍ତି ସମ୍ପର୍କଟା କେମିତି, ଜୀବ ପରମଙ୍କର ସମ୍ପର୍କ କେମିତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବାସ୍ତବରେ କେମିତି ରହିବା ଦରକାର। ଜୀବ ପରମଙ୍କ ପ୍ରେମ, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ, ଦେଖନ୍ତୁ ପ୍ରେମଟା କେତେ ନିବିଡ଼ ହେବା ଦରକାର। ତା ତଳପଦ କ'ଣ କହିଲେ? ଏକ ଗଲେ ଏକ କଦାପି ରହି ନ ପାରେ କ୍ଷଣେ, ଧନ୍ୟ ଅଟେ ସେହୁ ଜଗତେ ଯେହୁ ସେ ପ୍ରୀତି ଜାଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୀବ ଯଦି ସ୍ତ୍ରୀ ହୁଏ, ପରମ ହଉଛି ପୁରୁଷ। ସବୁ ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ବାବା କହିଲେ ଏକ ଗଲେ ଆଉ ଏକ ରହିପାରିବନି। ଏ ବାପା ମା ମାନେ, ଆରି ଉପରେ ଗୋଟିଏ କଥା ଆପଣମାନଙ୍କୁ କହିବି। ଆସନ୍ତୁ ତଳକୁ ଯିବା। କ'ଣ କହିଲେ? ପରାପର ଭାବ ପ୍ରୀତିରେ କେବେ ଦୃଷ୍ଟ ନୁହଇ, ସମଧା ସମ୍ବନ୍ଧ ତହିଁରେ ଅବାସିବ କାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ନେହ ସ୍ୱଭାବରେ ପୀରତି କ୍ରମେ ଦୃଢ଼ ହୁଅଇ, ଏକ ଦୁଃଖ ସୁଖେ ଅପର ଶାନ୍ତ ଶାନ୍ତ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାରୁଦ ଅନଳ ସଂଯୋଗ ପରି ବିଶୁଦ୍ଧ ପ୍ରୀତି, କେବେ ସେ ବାରି ନୁହନ୍ତି ଯେଉଁ ପଥେ ଚଳନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଷୀର ନୀର କାୟା କାୟାଟି ଯେହ୍ନେ ନୁହନ୍ତି ବାରି, ଭକ୍ତ ଭଗବାନ ପୀରତି ହୋଇଥାଏ ସେପରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏକ ଗଲେ ଏକ କଦାପି ରହି ନପାରେ କ୍ଷଣେ। ଏ ବାବା ମାନେ, ମା ମାନେ, ଜୀବ ପରମ କଥା ବାବା ଏଠି କହିଛନ୍ତି, ପୁରୁଷ ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ କଥା ଛାଡ଼ି ଦିଅନ୍ତୁ ନା, ଜୀବ ପରମଙ୍କ କଥା। ଆମ କଥାକୁ ଆସନ୍ତୁ। ସ୍ୱାମୀ ସ୍ତ୍ରୀରେ ଘର ସଂସାର ଆମେ କରିଛନ୍ତି, କେତେ ଦୁଃଖ ସୁଖ ଗାଳି ମନ୍ଦ କେତେ କ'ଣ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ବିତି ଯାଇଛି। କେତେ ଦିନ ମୁହଁ ମୋଡ଼ା ହେଇକି ରହିଥିବ, କେତେ କ'ଣ ହେଇଥିବ। କିନ୍ତୁ ଚିନ୍ତା କଲେ, ସ୍ୱାମୀ ଯେତେବେଳେ ଚାଲିଯିବ, ଯଦି ସ୍ୱାମୀ ସ୍ତ୍ରୀକୁ ଅଧ ବାଟରେ ହାତ ଛାଡ଼ି ଦେଇକି ଆର ପାରିକି ଚାଲିଯାଏ, ସେ ସ୍ତ୍ରୀର ଆଉ ସୁଖ ରହେ? ହେଁ, ଯଦି ଅଧ ବାଟରେ ସ୍ୱାମୀର ହାତ ଛାଡ଼ି ଦେଇକି ସ୍ତ୍ରୀ ଚାଲିଗଲା, ସେ ସ୍ୱାମୀର କ'ଣ ସୁଖ ରହେ? ଚିନ୍ତା କଲେ ଦେଖି, ଜଣେ ଜଣକୁ ଛାଡ଼ିକି କେବେ ବଞ୍ଚି ପାରିବେନି। ଆଜିକାଲି ଯୁଗ ଆଜ୍ଞା ଅଲଗା ହେଇଗଲାଣି। ଗୋଟେ କଥା ଚିନ୍ତା କରନ୍ତୁ, ସତ କହିବାକୁ ଗଲେ ଯାହାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି ଭଲ ପାଇବାଟା ଥିବ, ଜଣେ ଗଲେ ଆଉ ଜଣେ ସାଙ୍ଗେ ସାଙ୍ଗେ ପଳେଇବ ଆଜ୍ଞା। ଯଦି ପରମ ଚାଲିଗଲା ଜୀବ ରହିବ କି? ଯଦି ଜୀବ ଚାଲିଗଲା ପରମ ରହିବ କି? ନାଇଁ ଆଜ୍ଞା, ଉଭୟ ଉଭୟଙ୍କ ପାଇଁ ପରିପୂରକ। ଗୋଟେ ସତ କଥା କହୁଛି ଆପଣମାନଙ୍କୁ। ଗୋଟିଏ ଗାଁରେ ଗୋଟିଏ ବୁଢ଼ା ଲୋକଟିଏ ଥିଲା। ଏ ବୁଢ଼ା ଲୋକଟିର ବୟସ 104 ବର୍ଷ ବୟସ। ତା ପୁଅର ନାଁ ହେଉଛି ମଧୁ। 104 ବର୍ଷ ବୟସ। ଦେଖନ୍ତୁ, କିନ୍ତୁ କି ଖାଦ୍ୟ ସେମାନେ ବୁଢ଼ାମାନେ, ବୁଢ଼ା ଲୋକମାନେ ଖାଇଥିଲେ ଆଗ କାଳରେ। ଆଜିକାଲି ଆପଣମାନେ ଦେଖନ୍ତୁ, 90 ବର୍ଷ 100 ବର୍ଷର ବୁଢ଼ା ଲୋକ ଏତେ ଷ୍ଟ୍ରଙ୍ଗ ସେମାନେ। କିନ୍ତୁ ଆଜିକାଲି ଆମ 30-40 ବର୍ଷର ପିଲା ଗୁଡ଼ାକଙ୍କର ଜୀବନ ଏତିକି ନାହିଁ। କାରଣ ସେମାନେ ଅରିଜିନାଲି ଖାଦ୍ୟ ଖାଇଥିଲେ। କି ଖାଦ୍ୟ ଖାଇଥିଲେ? 104 ବର୍ଷର ବୁଢ଼ା, ଖରା ଦିନ, ଧୁ ଧୁ ଖରା ହେଉଛି, ମୁଣ୍ଡରେ ଠେକାଟେ ଭିଡ଼ି ଦେଇ ବାଡ଼ିରେ ଲେଉଟିଆ ଶାଗ କିଆରିଟାକୁ ବୁଢ଼ା ହାଣୁଛି। ତା ସ୍ତ୍ରୀର ବୟସ 90 ବର୍ଷ। ବୁଢ଼ା ତା ସ୍ତ୍ରୀକୁ ଅତି ସ୍ନେହରେ ଡାକେ ପାଗିଳି ମା। ବୁଢ଼ା ଦିହରେ ଟିକେ ଖରା ପଡ଼ିଲେ ବୁଢ଼ୀକୁ ବାଧେ, ବୁଢ଼ୀ ଦିହରେ ଟିକେ ଧୂଳି ପଡ଼ିଗଲେ ମଧ୍ୟ ବୁଢ଼ାକୁ ବାଧେ। ଏତେ ସୁନ୍ଦର ତାଙ୍କ ମନମେଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ। 104 ବର୍ଷର ବୁଢ଼ା ମୁଣ୍ଡରେ ଠେକାଟେ ଭିଡ଼ି ଦେଇ ହାତରେ ଗୋଟେ କୋଡ଼ି ଧରି ଏମିତି ମାଟି ହାଣୁଛି। ମାଟି ହାଣିଲା ବେଳେ, ବାଡ଼ି ହାଣିଲା ବେଳେ ତା ସ୍ତ୍ରୀ ପାଗିଳି ମା ଯିଏ, ସେ ଦୁଆର ମୁହଁରେ ଠିଆ ହେଇଥିଲା। ଅନେଇଲା, ଖରାରେ ତା ସ୍ୱାମୀ ମାଟି ହାଣୁଛନ୍ତି, ଦେହ ସହିଲାନି। ଟିକିଏ ଥଟ୍ଟା ତାମସା ଭଳିଆ ବୁଢ଼ୀ ଟିକିଏ କହିଦେଲା, ଏ ବୁଢ଼ା, ସେ ଖରାରେ କାହିଁ ଏମିତି ହଉଛୁ କିରେ, ଘରକୁ ଆସୁନୁ। ବୁଢ଼ା ବୁଢ଼ୀ ହେଇଗଲା ପରେ ସ୍ୱାମୀର ସ୍ତ୍ରୀଟା ମା ଭଳିଆ ହେଇଯାଏ ନାଇଁ? କାହିଁ ସେ ଖରାରେ ଏମିତି ହଉଛୁ କିରେ, ଘରକୁ ଆସୁନୁ, ତତେ ତ ଯମ ଡରିଲାଣି। ବୁଢ଼ୀ କହିଦେଲା ଏତିକି, କୋଡ଼ିଟାକୁ ସେଇଠି ପକେଇଦେଲା, ମୁଣ୍ଡରୁ ଠେକାଟା ବାହାର କରିଦେଇ ମୁହଁଟାକୁ ଝାଳରୁ ପୋଛି ଦେଇ ଧୀରେ ଧୀରେ ଆସି ଏ ଯୋଉ ମାଟି ପିଣ୍ଡାଟା ତାରି ଉପରେ ନଥକିନି ବସି ପଡ଼ିଲା। କବାଟଟାକୁ ଧରିକି ପାଗିଳି ମା ଠିଆ ହେଇଛି, କବାଟ ଧରିକି ବୁଢ଼ାକୁ ଅନେଇଛି। ବୁଢ଼ା ବସି ପଡ଼ିକି ପାଗିଳି ମା ମୁହଁକୁ ଅନେଇଲା, କହିଲା, କ'ଣ କହିଲୁ ପାଗିଳି ମା, 104 ବର୍ଷ ବଞ୍ଚିଗଲି ବୋଲି ତତେ କଷ୍ଟ ଲାଗିଛି ନା? ତୁ ଆଜି ଏଡ଼େ ବଡ଼ କଥାଟେ କହିପାରିଲୁ, ତତେ ତ ଯମ ଡରିଲାଣି। ଏ ପାଗିଳି ମା, ଯମ ଆଉ ମତେ ଡରିବନି, ଏଣିକି ଯମକୁ ମୁଁ ଡରିବି। ହେଲା, ମୁଁ ଡରିବି। କୁଆଡ଼େ ଗଲୁ ରେ ମଧୁ? ଦେଖନ୍ତୁ କେମିତିକା ଲୋକ ସେମାନେ ଥିଲେ। ପାଗିଳି ମା କିଛି କହୁନି, ମୁଣ୍ଡରେ ଏଡେ ଲାଲ ସିନ୍ଦୁର ଟୋପାଟେ, ମୁଣ୍ଡ ବାଳ ଗୁଡାକ ଝୋଟ ଭଳିଆ ପାଚିକି ଧଳା ହେଇକି ଉଡୁଥାଏ। ପୁରୁଣା କାଳିଆ ବୁଢୀ ଲାଲ ଶାଢୀଟେ ପିନ୍ଧିଛି, ଏଡ଼ିକି ବଡ଼ ସିନ୍ଦୁର ଟୋପାଟେ ମୁଣ୍ଡରେ, ସେମିତି କବାଟ ଧରିକି ବୁଢୀ ଠିଆ ହେଇଛି। ବସିଗଲା ବାରଣ୍ଡାରେ ବୁଢା, ତା ପୁଅକୁ ଡାକିଲା, ମଧୁରେ ମଧୁ କହିଲା, ହଁ ବାପା। ବୁଢ଼ା ଏଇଠି କହିଲା, ତୋ ମା କହୁଛି ମତେ କାଳେ ଯମ ଡରିଲାଣି। ଏ ମଧୁ, ମୁଁ ଯାଉଛି ରେ, ତୋ ମା କଥା ବୁଝିବୁ। ତୋ ମା ନୁହଁ ପାଗେଳି ମା, ଏଇଟା କିଛି ଜାଣେନି ରେ। ଯଦି ଭଲ ମନ୍ଦ କ'ଣ କହିବ ତା କଥାକୁ ଭାବିବୁନି ରେ, ତା କଥା ବୁଝିବୁ। ପାଗେଳି ମା, ଯାଉଛି ଲୋ ପାଗେଳି ମା, ବିଦାୟ। ଏ ମଧୁ, ବିଦାୟ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିପାଇଲାନି, ସେଇଠି ଟଳି ପଡ଼ିଲା ବୁଢ଼ା। ଦେଖ, ଆଉ ଜୀବନ ନାହିଁ। ଗାଁ ସାରା ହାଲା ପଡ଼ିଗଲା, କ'ଣ ହେଲା ରେ, କ'ଣ ହେଲା ରେ, କ'ଣ ହେଲା ରେ? ସମସ୍ତେ ହାଲା କରୁଛନ୍ତି ଗାଁ ସାରା, କ'ଣ ହେଲା? ମରିଗଲା। କୋକେଇ ଆସିଲା, କୋକେଇ ରେଡି ହେଲା। ଯେତେବେଳେ ବୁଢ଼ାକୁ ନେଇକି ଶୁଆନ୍ତି କୋକେଇ ଉପରେ, ଏ ପାଗିଳି ମା ସେମିତି ଠିଆ ହେଇଛି। ମଧୁ ତା ମା ମୁହଁକୁ ଟିକେ ଅନଉଥାଏ, ଟୋପେ ଲୁହ ବି ଝରିନି ତା ମା ଆଖିରୁ। ତା ମା ମୁହଁକୁ ସେମିତି ଅନଉଥାଏ, ତା ବାପା ମୁହଁକୁ ଅନେଇଥାଏ। ଢଙ୍କେଇ ଦେଲେ ବାପାର ମୁହଁ। ଢଙ୍କେଇ ସାରିବା ପରେ ଯେତେବେଳେ କୋକେଇକୁ ଟେକିକି ମଶାଣିକି ନବାକୁ ଯାଆନ୍ତି ନା, ମଧୁ କହିଲା, ମା, ବାବାଙ୍କୁ ନେଇଯାଉଛୁ ମା। ଏଇଠି ପାଗିଳି ମା ଡାକିଲା, ମଧୁ, ମତେ ଟିକେ ତୋ ବାପାର ଦେହ ପାଖକୁ ନେଇଯା ତ। ମା ହାତ ଧରିକି ମଧୁ ଆଣିଲା ବାପା ଦେହ ପାଖକୁ। ମୁଣ୍ଡ ପାଖରେ ବୁଢ଼ୀ ବସିଲା। ମଧୁକୁ କହିଲା, ମଧୁରେ, ତୋ ବାପା ମୁହଁରୁ ଟିକେ ଧଳା ଚଦରଟା ଖୋଲିଦେଲୁ। ମଧୁ ଯେତେବେଳେ ଧଳା ଚଦରଟା ଖୋଲିଦିଏ, ପାଗିଳି ମା ତା ମୁହଁକୁ ଏମିତି ଅନେଇଲା, ବୁଢ଼ା ମୁହଁକୁ, ଦି ଗାଲକୁ ଏମିତି ହାତରେ ଧରିଲା, ପଦେ ପଚାରିଲା, ଏ ବୁଢ଼ା, ଯୋଉଦିନ ହାତ ଗଣ୍ଠି ପଡ଼ିଲା ସେଇଦିନ ପା ମୋ କାନରେ ତୁ କହିଥିଲୁ ରେ ପାଗିଳି ମା, ଆଜିଠୁ ଆମେ ଦି ଜଣ ଏକାଠି ହେଲେ ଯେତେବେଳେ ଯିବା ନା ସାଙ୍ଗ ହେଇକି ଯିବା। ତୋ କଥାଟା କ'ଣ ପାଣିର ଗାର କିରେ ବୁଢ଼ା? ଆଏ, ଏକୁଟିଆ ଖୁସିରେ ଚାଲିଗଲୁ, କାହା ଜିମ୍ମାରେ ମତେ ଛାଡ଼ିଗଲୁ ରେ? କିଏ ବୁଝିବ ମୋ କଥା? ଏ 100 ପୁତ୍ର ଏକ ଛତ୍ର, ମୋ ବୁଢ଼ା ତୁ କୁଆଡ଼େ ଗଲୁ ରେ? କ'ଣ ପଦେ ଥଟ୍ଟାରେ କହିଦେଲି ବୋଲି ଏତେ ଜୋରେ ରାଗିଗଲୁ? ଜୀବନରେ ବହୁତ ଥର ରାଗିଥିଲୁ ରେ, ଏମିତି ତ କେବେ ରାଗିନୁ। ମୋ ବୁଢ଼ା କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ ରେ କହିଲା, ମୁଣ୍ଡ ବାଡ଼େଇ ଦେଲା। ମଧୁ ଧରିଲା, ମା ନାହିଁ, ଜୀବନ ସରିଯାଇଛି ଜୀବନ। ଏ କାହିଁକି ଆଜ୍ଞା? ଗୋଟିଏ ନିଆଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଚିତା ଜଳିଲା। ଏ ବାପା ମାନେ, ଆଙ୍କୁ କହନ୍ତି ବାସ୍ତବରେ ଭଲ ପାଇବା। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଆଜ୍ଞା, ସଂସାର ରୂପକ ଡଙ୍ଗାଟାକୁ ଆପଣମାନେ ବାହିକି ନେବେ। ଡଙ୍ଗା ବାହିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। କିନ୍ତୁ ମନେ ରଖିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସନ୍ଦେହର ବୀଜଟା ବୁଣା ହେଇଗଲା ନା, ସେ ଦାମ୍ପତ୍ୟ ଜୀବନଟା ନଷ୍ଟ ହେଇଯାଏ ଆଜ୍ଞା। ସେ ବୀଜଟା ଯେମିତି ବୁଣା ନ ହଉ, ସ୍ୱାମୀ ସ୍ତ୍ରୀ ସୁଖରେ ରହିବେ। ଆଉ ଗୋଟେ କଥା ଜାଣିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଭାବଟା ଯେମିତି ଜୀବ ପରମଙ୍କ ଭାବ ସେମିତି ନା, ଭକ୍ତ ଭଗବାନଙ୍କ ଭାବ ସେମିତି ନା। ସ୍ତ୍ରୀ ଯଦି ଭକ୍ତ ହବ, ସ୍ୱାମୀ ପରା ଭଗବାନ। କିନ୍ତୁ ଆଜିକାଲି ଆଜ୍ଞା ଓଲଟା ହେଇଯାଉଛି। ବେଳେ ବେଳେ ସ୍ତ୍ରୀ ବେଳେ ବେଳେ ଭଗବାନ ହେଇଯାଉଛି, ସ୍ୱାମୀ ତା ଭକ୍ତ ହେଇଯାଉଛି। ନାଇଁ, କିନ୍ତୁ ହଁ, ବାସ୍ତବରେ ମୋର ଗୋଟେ ପଦ ମନେ ପଡୁଛି ଆଜ୍ଞା। ଜଗତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ।
ସେ ତମର ମୂଲ୍ୟ ନାହିଁ, ସେ ତମର ମୂଲ୍ୟ ନାହିଁ।
ସ୍ୱାମୀଟା ଯେତେବେଳେ ଅତି ପ୍ରେମରେ ଟିକେ ଭାବ ଗଦଗଦ ହେଇଯିବ ନା, ହଁ, ତା ସ୍ତ୍ରୀକୁ କହିବ, ଜଗତରେ ମତେ ସମସ୍ତେ ହେଇଠି ତମେ କୁଆଡ଼େ ଗଲ, ତମେ ଆସୁନା ଏଠିକି, ତମେ ଯାଇଥିଲ ନା ଏଠିକି, ସମସ୍ତେ ତମେ ବୋଲି କହୁନାହାନ୍ତି କି? ଜଗତେ କହନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ।
ସେ ତମର ମୂଲ୍ୟ ନାହିଁ, ସେ ତମର ମୂଲ୍ୟ ନାହିଁ।
ସ୍ୱାମୀ ତା ସ୍ତ୍ରୀକୁ କହୁଛି, ଏଇଠି ଅନେଇଲ, କିନ୍ତୁ ତମେ ଯେତେବେଳେ ମତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ?
ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ?
ତମେ ଯେତେବେଳେ କୁହ ନା, ହେଇଠି ତମେ କୁଆଡ଼େ ଗଲ କି, ଏଇ ତମେଟା କେଡ଼େ ମିଠା ଲାଗେ କହିଲ। ଜଗତେ କହନ୍ତି ସଭିଏଁ ଲୋକ ତ ହଇ କି ଓ ହଇ କି ଓ।
ହଇ କି ହଇ କିଓ ହଇ କିଓ ହଇ କିଓ।
ଜଗତର ସବୁ ଲୋକ କହନ୍ତିନି ହୟୋ ହଇଗୋ, କୁଆଡ଼େ ଗଲ କି ହଇଗୋ, କିନ୍ତୁ ତମେ ଯେତେବେଳେ ମତେ ହଇ କିଏ କୁହ, ସୁଧା କିବା ଢାଳି ଦିଅ,
ସୁଧା କି ଢାଳି ଦିଅ, ସୁଧା କି ଢାଳି ଦିଅ।
ତମ ଭଳିଆ ତେ ହଇକିଓ ଅମୃତ ମୋ ଉପରେ କିଏ ଢାଳିବ? ଏ ବାପା ମା ମାନେ, ଯେତିକି ସ୍ୱାମୀ ସ୍ତ୍ରୀ ସଂସାରରେ ଅଛ, ସମସ୍ତଙ୍କୁ ଅନୁରୋଧ କରୁଛି, ସନ୍ଦେହ ରୂପକ ବୀଜଟା ତୁମ ଭିତରକୁ ଆଣନି ଏବଂ ଜୀବ ପରମଙ୍କ ବିଚାର ଯେମିତି ତମ ସ୍ୱାମୀ ସ୍ତ୍ରୀଙ୍କର ବିଚାର ଭକ୍ତ ଭଗବାନ ଭଳି ରହିବା ଦରକାର। ମନେ ରଖ ଗୋଟେ କଥା, ତମ ସ୍ୱାମୀ ସବୁଦିନେ ତମ ପାଇଁ ଠାକୁର, ଆଉ ସ୍ୱାମୀର ସ୍ତ୍ରୀ ମଧ୍ୟ ସବୁଦିନ ପାଇଁ ସ୍ତ୍ରୀକୁ ଭକ୍ତ ଭାବରେ ଗ୍ରହଣ କରିବା ଦରକାର। ଏବଂ ଜୀବ ଯଦି ସ୍ତ୍ରୀ ହୁଏ, ପରମ ପୁରୁଷ ହେଉଛନ୍ତି ନିଜେ ଭଗବାନ। ମନେ ରଖିବେ ଏକଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ନ ଉଠୁ। ତୃତୀୟ ପକ୍ଷ ଲୋକଙ୍କ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ପାଚେରୀ ଉଠିଯାଏ। ଏ ତୃତୀୟ ପକ୍ଷ ଲୋକଙ୍କୁ ସାବଧାନ ରହନ୍ତୁ, ନିଜର ଦାମ୍ପତ୍ୟ ଜୀବନ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ, ଜୀବନ ଡଙ୍ଗାକୁ ସୁନ୍ଦର ଭାବରେ ବାହି ନେଇଯାଆନ୍ତୁ। ତେବେ ଯାଇ ଈଶ୍ୱରଙ୍କ ଦୟା ହେବ, ଈଶ୍ୱରଙ୍କ କରୁଣା ଆପଣଙ୍କ ଉପରେ ହେବ, ଆପଣଙ୍କ ପରିବାର ହସ ଖୁସିରେ ମାତି ଉଠିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯଦି ଗୋମାତା କ୍ଷୀର କମ୍ ଦଉଥାଏ, ମନେ ରଖିବେ, ଶରତ ଋତୁ, ବର୍ଷରେ ଗୋଟେ ଋତୁ ଅଛି ଶରତ ଋତୁ। ଏ ଶରତ ଋତୁରେ ମନେ କରିକି ଗ୍ରୀଷ୍ମ, ବର୍ଷା, ଶରତ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 2 ମାସକୁ ଶରତ ଋତୁ କହନ୍ତି। ଭାଦ୍ରବ, ଆଶ୍ୱିନ, ଏ 2 ମାସରେ ଗାଈକୁ ପ୍ରତ୍ୟେକ ଦିନ ଗରମ ପାଣି ପିଆନ୍ତୁ, ପ୍ରତ୍ୟେକ ଦିନ ଏ 2 ମାସ ମାତ୍ର, କେବଳ ଶରତ ଋତୁରେ। ଦେଖିବେ ବର୍ଷ ସାରା ସେ ଗୋମାତାଟି ଯେତିକି କ୍ଷୀର ଦେଉଥିଲା ତା ଡବଲ କ୍ଷୀର ଦେବ ନିଶ୍ଚିତ। ଶରତ ଋତୁରେ ଗୋମାତାକୁ ଗରମ ପାଣି ପେଇଲେ କ୍ଷୀର ବହୁତ ପରିମାଣରେ ବଢ଼ି ଯାଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାಯ್ಯ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।